ଅନ୍ୟାୟ କରିଥିବା ତାକୁ ଗିରଫ କରାଯାଉ। ଉଦଳା ଆଇଆଇସି ଆଦିବାସୀଙ୍କ ପ୍ରତି ଅନ୍ୟାୟ କରିଥିବା ତାକୁ ଗିରଫ କରାଯାଉ। ଉଦଳା ସବ୍ କଲେକ୍ଟର ଆଦିବାସୀଙ୍କୁ ପ୍ରତି ଅନ୍ୟାୟ କରିଥିବାରୁ ତାଙ୍କୁ ଗିରଫ କରାଯାଉ।
ପେସା ସମନ୍ୱୟ କମିଟି ପକ୍ଷରୁ ବିଭିନ୍ନ ଦାବି ନେଇ ଆଜି ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ସୂଚନାଯୋଗ୍ୟ ଯେ, ଉଦୁଳା ଶିରିପୁର ଗ୍ରାମରେ ଆଦିବାସୀମାନଙ୍କ ପୂଜାପୀଠ ଜାହିରାରେ ଅଣ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବେଆଇନ ଭାବରେ ପ୍ରବେଶ କରି ଦେବାଦେବୀମାନଙ୍କର ପ୍ରତିମୂର୍ତ୍ତିଗୁଡ଼ିକୁ ଭଙ୍ଗାରୁଜା କରିବା, ପୂଜାସ୍ଥଳରେ ପରିସ୍ରା କରିବା ଏବଂ ଜାହିରାରେ ନିଆଁ ଲଗାଇ ଦେଇ ଜାଳିଦେବା ପ୍ରତିବାଦରେ ଆଜି 12 ଘଣ୍ଟିଆ ମୟୁରଭଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ତେବେ ଜିଲ୍ଲାର ସଦର ମହକୁମା ସମେତ ତିନୋଟି ଉପଖଣ୍ଡରେ ମଙ୍ଗଳବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି ସବୁ ବନ୍ଦ କରାଯାଇଥିଲା। ହେଲେ ଏହି ବନ୍ଦ ସମୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀଗୁଡ଼ିକୁ ଏଥିରୁ ବାଦ୍ ଦିଆଯାଇଥିଲା। ତେଣୁ ଏହି ବନ୍ଦକୁ ସଫଳ କରିବା ପାଇଁ ଆଜି ସକାଳରୁ ପେସା ଗ୍ରାମସଭା କର୍ମୀମାନେ ଜାତୀୟ ରାଜପଥ ସହ ସହରରେ ଗାଡ଼ି ମଟର ଓ ଦୋକାନ ବଜାରଗୁଡ଼ିକୁ ପିକେଟିଂ କରି ବନ୍ଦ କରିଥିଲେ। ସେପଟେ ବନ୍ଦ ଡାକରାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ବ୍ୟାପକ ପୁଲିସ ମୁତୟନ କରାଯାଇଥିଲା। ସେହି କ୍ରମରେ ଠାକୁରମୁଣ୍ଡା ବ୍ଲକ ଆଦିବାସୀ ପେସା ଆଇନ କମିଟି ସଭାପତି ବୁଢ଼ାନ ମୁର୍ମୁ ଓ ରାବଣେଶ୍ୱର ହାଁସଦାଙ୍କ ନେତୃତ୍ୱରେ 3 ଘଣ୍ଟା ଧରି ଠାକୁରମୁଣ୍ଡା ବଜାରର ହନୁମାନ ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। ପରେ ଠାକୁରମୁଣ୍ଡା ଆଇଆଇସି ତିଳୋତ୍ତମା ରାଉତ ବୁଝାସୁଝା କରିବାରୁ ରାସ୍ତା ଅବରୋଧ ହଟିଥିଲା।
ଆମର ଶିରିପୁର ଗ୍ରାମରେ ଯେଉଁଟା ଜାହିରା ଉଚ୍ଛେଦ କରାଯାଇଛି, ମାନେ ବନ୍ଦ କରିଦିଆହେଇଛି, ଯେଉଁଟାକି ସାନ୍ତାଳ କହିଲେ ମୂଳବାସୀ, ଆଦିବାସୀ କହିଲେ ମୂଳବାସୀ ଯେଉଁଟା କୁହାଯାଏ, ଯାହାକୁ ଆମେ ପଥର ଆଉ ଗଛ ମାଧ୍ୟମରେ ଆମେ ପୂଜା କରିଥାଉ ସେମାନଙ୍କୁ। ଆଉ ଯେହେତୁ ଆମର ପୂଜା ଜିନିଷ ସେଗୁଡ଼ା ଯେହେତୁକୁ ବର୍ବାଦ କରିଦେଇଛନ୍ତି ଆମର, ସେଇପାଇଁ ଆମକୁ ବହୁତ ବାଧିଛି। ସେଇପାଇଁ ଆମେ ସମସ୍ତେ ଆମର ଅଣ ଆଦିବାସୀମାନେ ସାମାନ୍ୟ ଖେଳ ପଡ଼ିଆ ପାଇଁ ଜାହିରାକୁ ଭାଙ୍ଗି ଦେଇକି ଖେଳ ପଡ଼ିଆ ବନାଇବା ପାଇଁ ଚାହୁଁଥିଲେ, ଚାହୁଁଛନ୍ତି ବି।
କିଏ ବର୍ବାଦ କିଏ କରିଛନ୍ତି?
ତ ସେଇଟା ଆମର ପ୍ରଥମ ଦାବି ରହୁଛି। ତାପରେ ଆମର ସାରନା କୋଡ଼ ଲାଗୁ କରାଯାଉ। ଆମେ ତ ମୂଳବାସୀ କହିଲେ ଆମର କିଛି ଧର୍ମ ସେମିତି କିଛି କରାଯାଏନି, ତ ଯଥାଶୀଘ୍ର ଆମର ସାରନା ଧର୍ମରେ ଲାଗୁ କରାଯାଉ ସାରନା କୋଡ଼ଟା। ଆଉ ଯଥାଶୀଘ୍ର ସେଇ ଖେଳ ପଡ଼ିଆକୁ ବାତିଲ କରିକି, ପଡ଼ିଆକୁ ବାତିଲ କରିକି ଆମର ଜାହିରା କରାଯାଉ। ଆଉ ସେତିକି ହିଁ ମୁଁ କହିବା ପାଇଁ ଚାହୁଁଛି। ସେତିକି ଆମର ଦାବି। ଯଦି ନ କରାଯାଏ, ସରକାରଙ୍କୁ ଚେତେଇ ଦିଆଯାଉଛି ଯେ ଭବିଷ୍ୟତରେ ରାଜରାସ୍ତାକୁ ପୁରା ଓହ୍ଲେଇବେ, ପୁରା ଚକାଜାମ ହେବ।
ତ ଆଗରୁ ଆପଣ କିଛି ଆପଣ ଜିଲ୍ଲା ପ୍ରଶାସନକୁ ଦାବିପତ୍ର କିଛି ଦେଇଥିଲେ?
ହଁ, ଦାବିପତ୍ର ଦିଆହେଇଥିଲା। ସେମାନେ କହିଲେ ଯେ ଅଲଗା ଗାଁର କାହିଁକି ହସ୍ତକ୍ଷେପ କରୁଛନ୍ତି ସେମାନେ କହିଲେ। କିନ୍ତୁ ଯେହେତୁ ଆଉ ଜଣକୁ ଆଦିବାସୀ କହିଲେ ସମସ୍ତଙ୍କୁ ହିଁ ବୁଝାଯାଏ।
ଏବେ ଆପଣଙ୍କ ଦାବି କ'ଣ ରହିବ?
ଆମର ଦାବି ରହିବ ଯେ ଆମର ସାରନା କୋଡ଼କୁ ଲାଗୁ କରାଯାଉ, ସମ୍ବିଧାନରେ ଯେଉଁଟା ମାନ୍ୟତା ଦିଆହେଇଛି ସେଇଟା ବି ଦିଆଯାଉ। ସମ୍ବିଧାନ 7 ନମ୍ବର ଯେଉଁଟା ଅଛି ଆମର ସାନ୍ତାଳୀ ଅଲଚିକି ଭାଷା, ହଁ, ପେସା ଆକ୍ଟକୁ ସାମିଲ କରାଯାଉ।
ମୟୁରଭଞ୍ଜ ଜିଲ୍ଲାର ସମସ୍ତ ଜାହିରା ସ୍ଥାନ ଗୁଡ଼ିକ ସରକାର ଆମକୁ ଜାହିରାକୁ ଚିହ୍ନଟ କରାଯାଉ। ମୟୁରଭଞ୍ଜ ଜିଲ୍ଲାର ସମସ୍ତ
ପେସା କମିଟି ଜୟ ଜିନ୍, ଜୟ ଜିନ୍, ଜୟ ଜିନ୍। ସିଧୁ କାହ୍ନୁ ଜୟ ଜିନ୍, ଜୟ ଜିନ୍, ଜୟ ଜିନ୍। ସିଧୁ କାହ୍ନୁ ଜୟ ଜିନ୍, ଜୟ ଜିନ୍, ଜୟ ଜିନ୍। ବାବା ତିଲକା ଜୟ ଜିନ୍, ଜୟ ଜିନ୍, ଜୟ ଜିନ୍। ଲାକବାଦରା ଜୟ ଜିନ୍, ଜୟ ଜିନ୍, ଜୟ ଜିନ୍। ବିରସା ମୁଣ୍ଡା ଜୟ ଜିନ୍, ଜୟ ଜିନ୍, ଜୟ ଜିନ୍। ଫୁଲୋ ଝାନୋ ଜୟ ଜିନ୍, ଜୟ ଜିନ୍, ଜୟ ଜିନ୍। ପଣ୍ଡିତ ରଘୁନାଥ ମୁର୍ମୁ ଜୟ ଜିନ୍, ଜୟ ଜିନ୍, ଜୟ ଜିନ୍।
ମୟୁରଭଞ୍ଜର ଆଦିବାସୀମାନଙ୍କ ଜାହିରାକୁ ସମ୍ମାନ ଦିଅ।